ପଡ଼ିଆରେ ନେବୁ ପହଲଗାମ ପ୍ରତିଶୋଧ। ଫାଇନାଲରେ ହେବ ସବୁର ହିସାବ କିତାବ। ପାନେ ପାଇବେ ପାକିସ୍ତାନୀ ଖେଳାଳି। ପହଲଗାମଠାରୁ କ୍ରିକେଟ ସବୁର ପ୍ରତିଶୋଧ ନିଆଯିବ। ଏସିଆ କପ୍ ଫାଇନାଲରେ ହେବ ଏଥର ବଡ଼ ଯୁଦ୍ଧ। ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇବ ବିଜୟର ବାନା। ଶତ୍ରୁ ଦେଶକୁ କଡ଼ା ଜବାବ ଦେବାକୁ ପୁରା ପ୍ରସ୍ତୁତ ହୋଇସାରିଲେଣି ସୂର୍ଯ୍ୟବାହିନୀ। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏସିଆ କପ୍। ଫାଇନାଲରେ ପହଞ୍ଚିଛନ୍ତି ଭାରତ ପାକିସ୍ତାନ। ରବିବାର ଦିନ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ ଇତିହାସରେ ଏହି ଘଟଣା ପ୍ରଥମ, ଯେତେବେଳେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକ୍। 41 ବର୍ଷ ଭିତରେ କେବେ ବି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହୋଇନଥିଲା। ହେଲେ ଏଥର ଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚଳିତ ବର୍ଷ ଏସିଆ କପ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଦୁଇଥର ଯାକ ଭାରତ ପାକିସ୍ତାନକୁ ଧୂଳି ଚଟାଇଛି।